ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାକୁ ବିତିଲା 9 ଦିନ, ଏବେ ବି ପୋଲିସ ହାତ ଖାଲି। ପୀଡ଼ିତାଙ୍କ ପିଉସୀ ସମେତ 4 ଜଣଙ୍କ ବୟାନ ରେକର୍ଡ। 30ରୁ ଅଧିକ ଲୋକଙ୍କୁ ସରିଛି ପଚରାଉଚରା। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଏସ୍ପିଙ୍କ ସୂଚନା। ପୀଡ଼ିତାଙ୍କ ବୟାନରେ ତାଳମେଳ ରହୁନଥିବାରୁ ବଢୁଛି ଅଡୁଆ। ବୈତରଣୀ ଏବଂ ଜଳକାରେ ବନ୍ୟା ସ୍ଥିତି। ଆଖୁଆପଦାରେ ସତର୍କ ସୂଚନା ଉପରେ ବନ୍ୟାଜଳ ପ୍ରବାହିତ। ଯାଜପୁର ଏବଂ ଭଦ୍ରକ ଜିଲ୍ଲା ପାଇଁ ସତର୍କତା। ସୁବର୍ଣ୍ଣରେଖାରେ ବି ବଢୁଛି ବିପଦ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ୱାର୍ଣ୍ଣିଂ। ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ସ୍ୱାଧୀନ ପ୍ରାର୍ଥୀ ଭାବେ ବିହାର ବିଧାନସଭା ନିର୍ବାଚନ ଲଢ଼ିବେ ତେଜ ପ୍ରତାପ ଯାଦବ। ଆରଜେଡିରୁ ନିଲମ୍ବନର ମାସକ ପରେ ଆସି କଲେ ଘୋଷଣା। କହିଲେ, ଆରଜେଡି ଟିକଟ ନ ଦେଲେ ମହୁଆ ଆସନରୁ ସ୍ୱାଧୀନ ଭାବେ ଲଢ଼ିବି। ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କ ନେଇ ଆରଜେଡିରୁ ହୋଇଥିଲେ ନିଲମ୍ବିତ। ଗଭୀର ସମୁଦ୍ରରେ କିପରି ରହିବେ ସଜାଗ, ବିପଦକୁ ମୁକାବିଲା କରିବାକୁ ମତ୍ସ୍ୟଜୀବୀଙ୍କୁ ତାଲିମ। ପାରାଦୀପ ନେହେରୁ ବଙ୍ଗଳାରେ 50 ମତ୍ସ୍ୟଜୀବୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ। 3 ଦିନ ଧରି ଚାଲିବ କର୍ମଶାଳା। ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ଦିଆଯାଉଛି ସୁରକ୍ଷା ପ୍ରଶିକ୍ଷଣ। ପରିତ୍ୟକ୍ତ ପୁରୀ ପୌରପାଳିକାର ଶିଶୁ ଉଦ୍ୟାନ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି ଖେଳ ଉପକରଣ। ଅନାବନା ଗଛ ଉଠି ସୃଷ୍ଟି ହୋଇଛି ଜଙ୍ଗଲର ଭ୍ରମ। ପରିଚାଳନାଗତ ତ୍ରୁଟି ଓ ଠିକାଦାରର ମନମୁଖୀ କାମକୁ ଦାୟୀ କଲେ ଲୋକେ। ପୁନରୁଦ୍ଧାର ପାଇଁ ପୌର ଅଧିକାରୀ ଦେଲେ ପ୍ରତିଶ୍ରୁତି। ଆଜି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। କମିବ ବୃଷ୍ଟିପାତର ପରିମାଣ। 31ରୁ ପୁଣି ବଢ଼ିବା ନେଇ କହିଛି ପାଣିପାଗ କେନ୍ଦ୍ର।